ଉତ୍କଳର ଭୌଗୋଳିକ ପରିବେଷ୍ଟନୀ ଯେତିକି ସମୃଦ୍ଧିଶାଳୀ, ତା'ର ଐତିହାସିକ ପୃଷ୍ଠଭୂମି ମଧ୍ୟ ସେତିକି ପ୍ରାଚୀନ। ଏବଂ ଏହି କ୍ରମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦେଶ ଭାବରେ ପରିଚିତ ଭାରତବର୍ଷ ଆଜି କୋଣ ଅନୁକୋଣରେ ପ୍ରକମ୍ପିତ ହୋଇ ଯେଉଁ ସ୍ୱରଟି ଆମ ସମସ୍ତଙ୍କ ଭିତରେ ସଞ୍ଚରିତ ହୁଏ, ତାହା ହେଉଛି ପ୍ରଭୁ ଶ୍ରୀରାମଙ୍କର ଶବ୍ଦ। ତେବେ ଅଯୋଧ୍ୟାରେ ନିର୍ମିତ ହୋଇଥିବା ଶ୍ରୀରାମ ମନ୍ଦିର ପରେ ପରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଗଣିତ ଏବଂ ପରିଚାଳିତ ଏବଂ ଜନମୁଖରେ ପ୍ରଚାରିତ ହୋଇଥିବା ଏହି ଭବ୍ୟ ମନ୍ଦିର, ଯାହାକି ନୟାଗଡ଼ଠାରେ ଅବସ୍ଥିତ ଭାପୁରର ଏହି ବିରାଟ ଏବଂ ସୁଉଚ୍ଚ ପର୍ବତ ଉପରେ ଅବସ୍ଥିତ। ତେଣୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଏହି ଫତେଗଡ଼ର ଏହି ଦିବ୍ୟ ମନ୍ଦିରର ପ୍ରାଙ୍ଗଣକୁ, ଯେଉଁଠି ଆମେ ଭକ୍ତମାନଙ୍କର ଆବେଗକୁ ଆପଣଙ୍କ ନିକଟରେ ପହଞ୍ଚାଉ ଏବଂ ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଶ୍ରୀରାମ।
ଆଜ୍ଞା ନମସ୍କାର, ମୁଁ ବିଜୟ କୁମାର ନାୟକ, କେନ୍ଦ୍ରାପଡ଼ାରୁ ଆସିଅଛି। ମୁଁ କାର୍ଯ୍ୟରତ ରେଲୱେ ଏମ୍ପ୍ଲୟ ଜଣେ।
କ'ଣ କହିବେ ସାର୍, ମନ୍ଦିରକୁ ଆପଣ ଆସିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କଲେ, କେତେ ମାତ୍ରାରେ ଉତ୍ସାହିତ?
ବହୁତ ଆଲୌକିକ ଦର୍ଶନ ହେଲା ଆଉ ବହୁତ ଭଲ ଅନୁଭୂତି ରହିଲା, ଯାହାକି ପ୍ରଥମ ଥର ମୁଁ ଆସିଥିଲି ଏଠି। ମୋ ବନ୍ଧୁ ଆଉ ସାଙ୍ଗମାନେ ମୋତେ କହିଥିଲେ ଯେ କି ଏଠି ଭଲ ମନ୍ଦିରଟେ ହେଇଠି। ଯାହା ଦ୍ୱିତୀୟ ଅଯୋଧ୍ୟାର ନାଁ ଶୁଣିଥିଲି, ଯାହା ଅନୁଭବ କରିପାରିଲି ଆଜି, ସେଇଟା ହେଉଛି ମୋ ପ୍ରତି ବହୁତ ଧନ୍ୟ ଲାଗିଲା।
କ'ଣ ମାଗିଲେ ଆଜି ଠାକୁର?
ମାଗିଲି କ'ଣ, ବିଶ୍ୱର ଶାନ୍ତି ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଆଉ ଜଗତର କଲ୍ୟାଣ ହେଉ। ଏ ପୁରପଲ୍ଲୀରେ ଯେଉଁ ଲୋକମାନେ ଏହାର ଅବଦାନ ଦେଇ ଏତେ ମନ୍ଦିରକୁ ଏତେ ବଡ଼ କରିଛନ୍ତି, ସେମାନଙ୍କର ବି କଲ୍ୟାଣ ହେଉ, ସମସ୍ତଙ୍କର ଶାନ୍ତି, ସମସ୍ତଙ୍କର ସଦ୍ଭାବନା ରହୁ।
ଦର୍ଶନ ସମ୍ପର୍କରେ କ'ଣ କହିବେ, କେମିତି ଦର୍ଶନ ଥିଲା?
ନାଇଁ, ଦର୍ଶନ ବହୁତ ଭଲ ଅଛି। ଆହୁରି ଟିକେ ଇମ୍ପ୍ରୁଭମେଣ୍ଟ କରିହେବ। ଲୋକ ସଂଖ୍ୟା ଭଲ ଅଛି ଆଉ ଧୀରେ ଧୀରେ ଚାଲିଛି ଡେଭଲପମେଣ୍ଟ, ଆହୁରି ଆଗକୁ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦ୍ୱିତୀୟ ଅଯୋଧ୍ୟା ପରିବାରକୁ ଆପଣ ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମ ସହିତ ଜଣେ ଶ୍ରଦ୍ଧାଳୁ ଥିଲେ, ଯିଏ ନିଜର ଅନୁଭୂତି ଏବଂ ତା ସହିତ ଆପଣଙ୍କ ପାଖରେ ନିଜର ଅଭିମତ ରଖୁଥିଲେ ଏବଂ ଦର୍ଶନ କରି ସେ ଖୁବ୍ ମାତ୍ରାରେ ଉତ୍ସାହିତ, ଆନନ୍ଦିତ ବୋଲି ବ୍ୟକ୍ତ କରୁଥିଲେ। ଆପଣ ସମସ୍ତଙ୍କୁ ଆଉଥରେ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମରୁ ଅନେକ ଅନେକ ଧନ୍ୟବାଦ।